Hello friends, good evening, welcome back to my channel. କେମିତି ଅଛନ୍ତି ସମସ୍ତେ? ହାପି ଦୀପାବଳି ସମସ୍ତଙ୍କୁ। ମୋ ତରଫରୁ ଦୀପାବଳିର ଶୁଭେଚ୍ଛା ଆଉ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଆଶା କରୁଛି ସମସ୍ତଙ୍କର ଦୀପାବଳି ବହୁତ ଭଲସେ ଏବାରେ ଯାଉ, କାରଣ 2 ବର୍ଷ ଯେଉଁ କରୋନା ପାଇଁ ଆମର ଦୀପାବଳି ଆମେ ପାଳିବା ବନ୍ଦ କରିଦେଇଥିଲେ। ଏବେ ଯେଉଁ ବାଣ ଫୁଟେଇବା, ଛୁଆଙ୍କର ଯେଉଁ ମଜାମସ୍ତି ସବୁକିଛି କରୋନା ପାଇଁ କଟକଣା ଥିଲା। ଗାଁରେ ହେଉଥିଲା, କିନ୍ତୁ ଆମେ ତ ବାହାରେ ରହୁଛୁ ନା, ସେଥିପାଇଁ ଆମ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। କାହିଁକି ନା ଏଠି ଘରୁ ଆଲାଉ ନଥିଲା କି ବାଣ ବି ଫୁଟେଇବା ଆଲାଉ ନଥିଲା। ତ ଯାହା ହଉ, ଠାକୁରଙ୍କ ଦୟାରୁ, ମା କାଳୀଙ୍କ ଦୟାରୁ ଏଇ ବର୍ଷ ବହୁତ ଭଲସେ ଧୁମଧାମରେ ଯେଉଁ ଭାବେ ଆଗରୁ ହେଉଥିଲା, ଏବେ ମଧ୍ୟ ସେଇ ଭାବେ ହେଉଛି। ତ ଏଇଠି ମୁଁ ସବୁ ଦୀପାବଳିରେ ମୁଁ ପୁରା ଟୋଟାଲ୍ ଘର ସବୁ ସଜାଏ ଭଲସେ। ଆଉ ଏବେ ମୁଁ ଦୀପ ସବୁ ରେଡ଼ି କରିଦେଇଛି, ତ ଏବେ ସବୁ ଲଗେଇବି ଘର ସାରା। ଆଉ ମୋ ପୁଅ ଅଲରେଡ଼ି ବାଣ ଫୁଟେଇବା ଷ୍ଟାର୍ଟ କରିଦେଲାଣି। ତ ତା ବାପା ସନ୍ଧ୍ୟା ପୂର୍ବରୁ ଆଣିକି, ତା ଆଗ ଦିନ ମଧ୍ୟ ବାଣ ଦେଇ ଯାଇଥିଲେ, ସେ ଫୁଟେଇ ଦେଇଥିଲା ସବୁ। ଆଉ ସନ୍ଧ୍ୟା ବେଳକୁ, ମାନେ 4ଟା ଖଣ୍ଡ ବେଳକୁ ଆଣିଥିଲେ ଆଉ ବାଣ, ଯେଉଁଟାକି ସେ ଟୋଟାଲ୍ ମାନେ ଅଧେ ଫୁଟେଇ ସାରିଲାଣି, ଆଉ ବାକି ଅଛି। ଆଉ ଏବେ ମୁଁ ଠାକୁରଙ୍କ ପାଖରେ ସବୁ ବହୁତ ସୁନ୍ଦର ଭାବେ ସବୁ ମୁଁ ଦୀପ ଲଗେଇଦେଲି ଠାକୁରଙ୍କ ପାଖରେ ଗୋଟେ ଗୋଟେ। ଆଉ ଇଏ ହେଉଛି ମୋ ମନ୍ଦିର। ତ ମୁଁ କେବେ ପୁରା ଭଲସେ ଦେଖେଇବି, ଜଷ୍ଟ ମୋ ବ୍ଲଗ୍ ଷ୍ଟାର୍ଟ କରିଛି ନା, ସେଥିପାଇଁ ମୁଁ ପୁରା ସବୁ ଏକା ସାଙ୍ଗରେ ଦେଖେଇ ପାରିବିନି। ତ ଯଦି ମୋ ବ୍ଲଗ୍ ଦେଖିବାକୁ ଚାହିଁବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କାରଣ ମୋର ନ୍ୟୁ ଚ୍ୟାନେଲ୍, ତ ସପୋର୍ଟ ବିନା ଆଗକୁ ଯାଇପାରିବିନି। ତ ସପୋର୍ଟ ଟିକେ କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ କରିବାକୁ ଭୁଲିବେନି। ଏଇଟା ତ ମୋର ଯେହେତୁ ମୋର ସେକେଣ୍ଡ ବ୍ଲଗ୍, ତ ଜାଣିଛି ଏଇଟା ବେଶୀ ଭ୍ୟୁ ଆସିବନି। ତ ଯେତିକି ଆସିବ, ପ୍ଲିଜ୍ ଟିକେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଏଇ ମୋର ଆଉ ଗୋଟେ ରୁମ୍। ତ ମୁଁ ଏଇ ଦୁଆର ମୁହଁରେ ବି ଦୀପ ଦୁଇଟା ରଖିଦେବି। ଆଉ ଏ ବର୍ଷ ଆକ୍ଚୁଆଲି ଆଗରୁ ଆମେ ଦୀପ ବହୁତ ଜଳାଉଥିଲେ, କିନ୍ତୁ ଏବେ ଦୀପ ଜାଗାରେ ସେଇ ଟାଇପ୍ର ମହମବତୀ, ଦୀପ ଭଳିଆ ମହମବତୀ ଯେଉଁଟାକି ସେ ଆସିଗଲାଣି। ତ ସେଥିପାଇଁ ଦୀପ କମ୍ ମୁଁ ଲଗାଉଛି। ଆଉ ମହମବତୀ ଯେଉଁଗୁଡ଼ା, ସେଗୁଡ଼ା ବହୁତ ସମୟ ଦୀପ ତ ତା ତେଲ ଦେବାକୁ ପଡ଼େ, ଲିଭିଯାଏ ମଝିରେ ମଝିରେ। ବଟ୍ ଇଏ ପୁରା ଚାଲିବ, ମାନେ ସାରା ଯେତେ ପର୍ଯ୍ୟନ୍ତ ତା'ର ମହମବତୀ ନ ସରିଥିବ, ସେ ଟୋଟାଲ୍ ସରିବନି। ମାନେ ମହମବତୀର ଯେଉଁ ଦେଖିବ, କେତେ ସୁନ୍ଦର ଲାଗୁଛି, ଜଳୁଛି। ଆଉ ଏକ୍ସଟ୍ରା ଗୋଟେ ଯେଉଁ ଦୀପ ଥିଲା, ପିତ୍ତଳ ଦୀପ, ମୁଁ ତାକୁ ରଖିଦେଲି ଠାକୁରଙ୍କ ପାଖରେ। ଆଉ ଏବେ ମୋ ଘର ସାରା ସବୁ ଦୀପ ଲଗେଇ ଦେଇଛି। ତ ଖାଲି ଝରକା ପାଖରେ ବାକି ଥିଲା ଲଗେଇବା ପାଇଁ। ଆଉ ଏବେ ସବୁଆଡ଼େ ଫଙ୍କସନ୍ ହେଉଛି, ଯେହେତୁ ଆଜି ଦୀପାବଳି, କାଳୀ ପୂଜା, ତ ଏଠି ସବୁଆଡ଼େ କାଳୀ ଠାକୁର ହୁଅନ୍ତି। ତ ମୁଁ କେତେବେଳେ ନିଶ୍ଚୟ ଦେଖେଇବି। ଆଉ ଯେତେ ଜାଗା ଠାକୁର, ସେତେ ଜାଗା ଫଙ୍କସନ୍ ହୁଏ। ତ ବହୁତ ଜୋରସେ ଆବାଜ ହେଉଛି, ମୋ ଭଏସ୍ ବି ମୁଁ ଠିକ୍ସେ ଦେଇପାରୁନି। ଦୀପାବଳି ଯେଉଁ ମାନେ ଦୀପାବଳି ଦିନ ବା ଆଜି ଏତେ ଜୋରସେ ବର୍ଷା ହେଉଛି, ପବନ ମଧ୍ୟ ହେଉଛି। ତ ଦୀପ ବା ମୋର ଯେଉଁ ମହମବତୀ ମୁଁ ଲଗାଉଛି, ବାର ବାର ଲିଭି ଯାଉଛି। ତ ଦେଖିପାରୁଥିବ, ମୋ ପୁଅ ସବୁଆଡ଼େ ଯେଉଁଠି ସବୁ ଜଳେଇଛି, ପୁରା ଦାଗ ହେଇଗଲାଣି। ସେ ସନ୍ଧ୍ୟାବେଳରୁ ଷ୍ଟାର୍ଟ କରିଦେଲାଣି ଜଳେଇବା। ଆଉ ମୁଁ ଏଇସବୁ ମୋର ଡେଲି ସିଡ଼ି, ଘର ଦ୍ୱାର ସବୁ କିଛି ପୋଛା। ତ ମୁଁ ଆଉ ଟିକେ ଅମାବାସ୍ୟା ପୂର୍ବରୁ ଆଉ ଟିକେ ଦୀପ ଆଉ ଟିକେ ଭଲସେ ସବୁ ସଫା କରିଦେଲି। ତ ମୋ ପୁଅ ଏଠି ବାଣ ଫୁଟଉଛି। ମୋ ଦୁଇ ନନା ବି ଆସିଛନ୍ତି, ତ ସେ ନନାମାନେ ବି ଏନ୍ଜୟ କରୁଛନ୍ତି ପୁଅ ସାଙ୍ଗରେ ବାଣ ଫୁଟେଇବା। ମୁଁ ଆକ୍ଚୁଆଲି ଫୁଟାଏ କିନ୍ତୁ ଛାତ ଉପରେ। ତ ଯେହେତୁ ଏଥରକ ଜୋରସେ ବର୍ଷା ହେଉଛି, ତ ଇଚ୍ଛା ହେଲାନି। ଆଉ ଯେତିକି ବାଣ ଥିଲା ମୋ ପୁଅ ପାଇଁ ସେତିକି ସଫିସିଏଣ୍ଟ। ତ ତାର ଏଇଠି ସିଡ଼ିରେ ଫୁଟେଇକି ତାର ମଜା କରୁଥିଲା। ଆଉ ମୋ ନନା ଲାଷ୍ଟକୁ ସିଏ ବି ଆସିକି ତା ସାଙ୍ଗରେ ଜଏନ୍ କଲେ। ତ ଏତିକି ସବୁ ବହୁତ ଏନ୍ଜୟ କଲୁ। ଆକ୍ଚୁଆଲି ମୁଁ ଯେତିକି ଏନ୍ଜୟ କରିବା କଥା କରିଛୁ। ବଟ୍ ଯେଉଁ ବର୍ଷାଟା ହେଲା ଏଥର ଦୀପାବଳିରେ, କିନ୍ତୁ ବହୁତ ମାନେ ବହୁତ ବାଣ କମିଯାଇଛି ଫୁଟିବା। ତଥାପି ରାତି 12ଟାରେ ଯେଉଁ କୁହନ୍ତିନି, ବର୍ଷାଟା ଛାଡ଼ିଲା ପରେ ଏତେ ଜୋରସେ ବାଣ ଫୁଟିଛି, ରାତି ସାରା ଆମେ ଶୋଇପାରୁନୁ। ମାନେ ଟୋଟାଲ୍ କେଉଁ ବର୍ଷ ଏମିତି ହୁଏନି ବର୍ଷା। ଏଥର ବର୍ଷା ଯୋଗୁଁ ସବୁ କିଛି ଏଥର ବେକାର ହେଇଗଲା।
ତ ମୋ ନନା ଲଗେଇ ଦେଇଛନ୍ତି, ଯେମିତି ଜୋରସେ ବୁଲିଛି ଚକ୍ରି, ତ ସେ ଉଠିକି ପଳେଇଗଲେ। ଆଉ ଏଠି ପ୍ରାୟ 3 8 ଦିନ କାଳୀ ପୂଜା ଚାଲିବ, ବାଣ ଫୁଟା, ତ ବହୁତ ମଜା ହୁଏ, ବହୁତ ଆମେ ଏନ୍ଜୟ କରୁ। ତ ଆଉ କେବେ ଏ ବର୍ଷ ତ ଅଳ୍ପ ହେଲା, ମାନେ ଦେଖିଲେ, କିନ୍ତୁ ଆଗ ବର୍ଷଠୁ ମୁଁ ସବୁ କିଛି ସେୟାର କରିବି। ତ ସେୟାର କରିବାକୁ ହେଲେ ପ୍ଲିଜ୍ ମୋ ସାଙ୍ଗରେ ଟିକେ ରୁହନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ ନ କଲେ କେବେ ବି ଯେକୌଣସି ଗୋଟେ କ୍ଷେତ୍ର ହଉ, ଜଣେ ଯଦି ସପୋର୍ଟ ନ କରେ, ଆଉ ଜଣେ କେବେ ବି ଆଗକୁ ଯାଇପାରେନି। ତ ସେଇଟା ଏଇ ପରିସ୍ଥିତି ହେଇକିନି ସେମିତି। ତ ପ୍ଲିଜ୍ ଟିକେ ସପୋର୍ଟ କରିବେ। ଆଉ ଏଥର ଦୀପାବଳି ବହୁତ ଭଲସେ ଏନ୍ଜୟ କରନ୍ତୁ, ସାବଧାନରେ ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ମୋ ବ୍ଲଗ୍ଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ପାଇଁ ଏଇଠି ମୋ ବ୍ଲଗ୍ଟି ଶେଷ କରୁଛି। ଆସନ୍ତାକାଲି ଆଉ ଗୋଟେ ବ୍ଲଗ୍ ସହିତ ଦେଖାହେବ। ତ ଏଇଠି ରଖୁଛି। ଆଉ ଥରେ ସମସ୍ତଙ୍କୁ ହାପି ଦୀପାବଳି।
ଦେଖ କେମିତି ବହୁତ ସୁନ୍ଦର। ହଁ, ବଢ଼ିଆ ବଢ଼ିଆ, ବହୁତ ସୁନ୍ଦର, ବହୁତ ସୁନ୍ଦର।